ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦ୍ରୌପଦୀ ମୁର୍ମୁଙ୍କ ଐତିହାସିକ ବିଜୟ ପାଇଁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିର, ଜାହିରା ଏବଂ ମଜାରରେ ଚାଲିଛି ପ୍ରାର୍ଥନା ଓ ପୂଜାର୍ଚ୍ଚନା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ବିଜେପି ଏବଂ ଗ୍ରାମବାସୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିପୁଳ ଭୋଟର ବିଜୟ ପାଇଁ ହୋମଯଜ୍ଞ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ। ପରେ ଦିଲ୍ଲୀ ଗସ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମାହୋଲ ନେଇ ଗ୍ରାମବାସୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍.କେ. ସଦାମ।
ରାଇରଙ୍ଗପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂଜାର୍ଚ୍ଚନା ଚାଲିଛି। ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ରାଇରଙ୍ଗପୁର ପାଇଁ ସେ ଦିଦି ଭାବରେ ଜାଣନ୍ତି ସମସ୍ତ। ଦିଦି ପାଇଁ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆଜି ବିଭିନ୍ନ ମନ୍ଦିର, ମଜାରରେ ଏବଂ ଜାହିରାରେ ପୂଜାର୍ଚ୍ଚନା କରିଥିଲେ। ଏବେ ଆମେ ଅଛୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଏବଂ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଯଜ୍ଞ ଚାଲିଥିଲା ଯେ ବିପୁଳ ଭୋଟରେ ସେ ଜିତନ୍ତୁ, ଦିଦିଙ୍କ ପାଇଁ ସମସ୍ତେ ଆଜି ଏକଜୁଟ ହେଇକି ପୂଜା କରୁଛନ୍ତି। ଆମେ ଅଛୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ପୂଜା ହେଲା ଏବଂ କ'ଣ ସ୍ଥାନୀୟ ବାସିନ୍ଦା କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ମହାପ୍ରଭୁ ଆଜି ବହୁତ ବଡ଼ ଦିନ। ମହାପ୍ରଭୁଙ୍କର ମନ୍ଦିର ବେଢ଼ାର ପରିସର ମଧ୍ୟରେ ଥିବା ଆମର ଯେଉଁ ଯଜ୍ଞ ମଣ୍ଡପ ନିକଟରେ ସର୍ବସମ୍ମତିକ୍ରମେ ସମସ୍ତଙ୍କର, ଆମର ରାଇରଙ୍ଗପୁର ସମସ୍ତ ଅଧିବାସୀମାନେ ଏକ ମନ ଏକ ପ୍ରାଣରେ ବହୁତ ଉତ୍ସାହର ସହିତ ଆଜି ସକାଳେ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କଲେ। ଯଜ୍ଞ କାର୍ଯ୍ୟ 9ଟାରେ ଆରମ୍ଭ ହେଲା। ଯାଉ ଯଜ୍ଞର ସାଙ୍ଗପାଙ୍ଗ ସମସ୍ତ କର୍ମ ପରେ ସମସ୍ତେ ଏକତ୍ରିତ ହୋଇକି ଏକ ମନ ପ୍ରାଣରେ ଆମର ଯେଉଁ ପୂଜ୍ୟା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥିନୀ, ତାଙ୍କର ଏକ ବହୁମତରେ ସେ ବିଜୟୀ ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ବାଧାବିଘ୍ନ ଉପୁଜୁ, ସେ ବଡ଼ ଆମର ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୁଅନ୍ତୁ, ଏହା ହିଁ କାମନା କରି, ଏହା ହିଁ ସଂକଳ୍ପ ନେଇ ସମସ୍ତେ ଏକ ମନ ଏକ ପ୍ରାଣରେ ଆଜି ଯଜ୍ଞ କଲେ, ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କଲେ। ସମସ୍ତେ ସଂକଳ୍ପରେ ଏକ ମନରେ ଏକ ସ୍ୱରରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, ଆମର ମହାମହିମ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ଦିଦି, ଯାହାକୁ ଦିଦି ନାମରେ ସୁପରିଚିତ ଆମର ଏ ଅଞ୍ଚଳରେ, ସେ ଜୟଯୁକ୍ତ ହୁଅନ୍ତୁ।
ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ଏଠି ଖିଚିଙ୍ଗରେ ବି ଚାଲିଛି, ଆମର ବହଳଦା ମା ବହଳଦା ମନ୍ଦିରରେ ବି ଚାଲିଛି ଏବଂ ସବୁ ଛୋଟ ବଡ଼ ମନ୍ଦିରରେ ପୂଜା ଚାଲିଛି। ଏଠି ଜଗନ୍ନାଥ ମନ୍ଦିରରେ ହୋମ ଯେଉଁ ଯଜ୍ଞ ହେଲା, ଦ୍ରୌପଦୀ ଦେବୀ ବହୁ ଭୋଟରେ ଜିତିବେ, ଏ ଆମର ଆଶା ଆକାଂକ୍ଷା। ଏବଂ ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହି ପୂଜା ଅର୍ଚ୍ଚନାରେ ଭାଗ ନେଲେ ଏବଂ ଆମର ଆଶା ଅଛି ସେ ନିହାତି ବିପୁଳ ଭୋଟରେ ଜୟଯୁକ୍ତ ହେବେ।
ଆପଣ କ'ଣ କହିବେ, ଆଜି ଦ୍ରୌପଦୀ ପୂଜା ଚାଲିଛି?
ଆଜି ଆମର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦ୍ରୌପଦୀ ଦିଦିଙ୍କର ବିପୁଳ ବିଜୟ ପାଇଁ ଶୁଭ ମନାସିକିରି ଆଜି ସବୁ କର୍ମକର୍ତ୍ତା ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ପୂଜାର୍ଚ୍ଚନା କଲୁ। ଏଟା ସେ ସମସ୍ତେ ଚାହୁଁଛନ୍ତି ଯେ ଏହା ସମସ୍ତେ ଚାହୁଁଛନ୍ତି ଯେ ତାଙ୍କର ବିଜୟୀ ହେଉ, ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ, ଏ ଅଞ୍ଚଳର ବିକାଶ ହେଉ। ସମସ୍ତେ ଏହା ସମସ୍ତଙ୍କର ଏଇ ଇଚ୍ଛା, ହାର୍ଦ୍ଦିକ ଇଚ୍ଛା। ସେ ଖାଲି ସମସ୍ତଙ୍କ ଏଇ ମହଲରେ, ସବୁ ମହଲରେ ସେ ଜଣେ ଲୋକପ୍ରିୟ ନେତ୍ରୀ, ଆଦିବାସୀ ନେତ୍ରୀ ହିସାବରେ ସବୁ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ଜଣେ ସର୍ବଜନ ଆଦୃତା ନେତ୍ରୀ। ସେ ତାଙ୍କର ନେତୃତ୍ୱରେ ଦେଶ ବିକାଶ ହେଉ, ସମୃଦ୍ଧି ପଥରେ ଆଗେଇ ଯାଉ, ଏଇଟା ସମସ୍ତଙ୍କ ଇଚ୍ଛା। ଆଉ ଆମେ ଜଗନ୍ନାଥ ପାଖରେ ଏଇଟା ପ୍ରାର୍ଥନା କଲୁ, ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ ଆଉ ସମସ୍ତଙ୍କର କଲ୍ୟାଣ ହେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର କହିବା କଥା ଯେ ବିପୁଳ ଭୋଟର ବିଜୟ ହୋଇ ତାଙ୍କର ବିଜୟ ଏକ ଐତିହାସିକ ବିଜୟ ହୋଇ, ଯେହେତୁ ଦିଦି ଜଣେ ସମସ୍ତଙ୍କ ପାଇଁ ସୁପରିଚିତ, ସମସ୍ତଙ୍କ ଦ୍ୱାରା ଆଦୃତ, ତେଣୁ ସମସ୍ତେ ଆଜି ଆଗେଇ ଆସୁଛନ୍ତି ଦିଦିଙ୍କ ପାଇଁ ପୂଜାର୍ଚ୍ଚନା ପାଇଁ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ଏସ୍କେ ସଦାମ, କଳିଙ୍ଗ ଟିଭି।